ଚ୍ୟାନେଲ୍। ଏ ବ୍ଲଗ୍ ଆକ୍ଚୁଆଲି ଆମର ଯେଉଁ ସଟ୍ଡାଉନ୍ ଥିଲା କଟକରେ 2 ଦିନ ପାଇଁ, 48 ଆୱାର୍ସ ପାଇଁ ଯେଉଁଟା ଥିଲା, ସେଇଟା ଆଜି ଆକ୍ଚୁଆଲି 8ଟା ବେଳେ ଶେଷ ହେଉଛି। 8ଟା ପରେ, ଆଜିର 8ଟା ପରେ ପୁଣି ଲକଡାଉନ୍ ହେଇଯିବ, ସଟ୍ଡାଉନ୍ ଆଉ ରହିବନି। ସୋ that କି ଆପଣ ଯଦି କିଣାକିଣି କିଛି କରିବାକୁ ଚାହୁଁଛନ୍ତି, ଆପଣ ଯାଇପାରିବେ ମାର୍କେଟକୁ। ତ ଏନିୱେଜ୍, ରହିଲା 48 ଆୱାର୍ସରେ ସ୍ପେଶାଲି ଆମେ ତ ଘରୁ ତ ମୁଁ କୁଆଡ଼େ ଯାଇନି। ତ 4ଟା ବେଳେ ଆମେ, ମାନେ ମୁଁ ଆଉ ମୋର କଜିନ୍ ସିଷ୍ଟର ଆଉ ଆମେ ମୋ ବାପା, ଆମେ ଚାରିଜଣ ଛାତ ଉପରକୁ ଯାଉ। ଛାତ ଉପରେ ମୁଁ ଛୁଆଙ୍କ ସାଙ୍ଗରେ ବହୁତ ଖେଳେ, ଖେଳିକି ତାଙ୍କ ସାଙ୍ଗରେ ମସ୍ତି କରେ ଆଉ ହାଲିଆ ହେଇକି ପୁଣି ଘରକୁ ଆସି ଘରେ ପଶିଯାଏ। ସୋ ଏଇଆ ହିଁ ହେଉଛି ଆଜି ଜିନିଷ। ଚାଟା ଶେଷ କଲା ପରେ ମୁଁ ସାଙ୍ଗେ ସାଙ୍ଗେ ଉପରକୁ ଯିବି। ଉପରକୁ ଗଲେ, କାରଣ ବାପାଙ୍କର ଆଉ ଝିଅଙ୍କର, ମୋ ସେ କୁନି ଝିଅଟା ଯେଉଁ କଜିନ୍ ସିଷ୍ଟର, ସେ ଅଲରେଡ଼ି ପଳେଇଲେଣି ଆଉ ବଡ଼ ଝିଅ ମୋତେ ଅପେକ୍ଷା କରିଛି। ଆମେ ଜଣ ସାଙ୍ଗ ହେଇକି ଯିବୁ। ଆଉ ଆଜି ହଁ, ସ୍ପେଶାଲି 9ଟା 9, 9ଟାରୁ 9ଟା 9 ପର୍ଯ୍ୟନ୍ତ ମାନେ ଆପ୍ରିସିଏସନ୍ ପାଇଁ, ମାନେ ଆମେ ଆପ୍ରିସିଏଟ୍ କରୁଛୁ ଯେ ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଅଛୁ ବୋଲି। ମୋଦିଜୀଙ୍କ ଯେଉଁ ଆହ୍ୱାନଟା ଦେଇଛନ୍ତି ଯେ ଆମେ କ୍ୟାଣ୍ଡେଲ୍ ଜଳେଇକି ତାକୁ ସମ୍ମତି ଦେବା, ତ ସେଥିପାଇଁ ବି ମୁଁ ଆଗ୍ରି କରୁଛି। ମୁଁ ଆଜି ଦେଖିବା, ଯଦି ଆଜି 9ଟା ବେଳେ ଯଦି ହେବ ଲାଇଟ୍ ଅଫ୍ କରି ଗୋଟେ କ୍ୟାଣ୍ଡେଲ୍ ମୁଁ ନିହାତି ଭାବରେ ଜଳେଇବି। ତ ଚାଲନ୍ତୁ, ଅବି ତ ଟାଇମ୍ ହେଇଗଲାଣି, 6ଟା ହେଇଗଲାଣି। ଆଜି ବହୁତ ଲେଟ୍ ହେଇଗଲା। ତ ଖରା ଥିଲା, ସେଥିପାଇଁ ଯାଇପାରିନଥିଲୁ, ବହୁତ ଲେଟ୍ ହେଲା। ତ 6ଟା ବାଜିଲାଣି, ଚାଲନ୍ତୁ ଅବି ମୁଁ ଖାଲି ଚାଟା ଖତମ କରିବି, ଉପରକୁ ଯିବି। ସେ କେହି କୁଆଡ଼େ ଘରୁ ବାହାରୁନାହାନ୍ତି। ଯିଏ ବି ବାହାରୁଛନ୍ତି, ସବୁ ଛାତ ଉପରକୁ ବାହାରୁଛନ୍ତି, ଛାତ ଉପରେ ବସୁଛନ୍ତି, ବୁଲୁଛନ୍ତି, ଖଟି ମାରୁଛନ୍ତି, ଯାହା କରୁଛନ୍ତି, ନିଜ ଘରେ ନ ରହୁଛନ୍ତି। ଏଇଟା ଗୋଟେ ଭଲ ଜିନିଷ କରୁଛନ୍ତି। କ୍ୱାରେଣ୍ଟାଇନ୍ ଡେ ମନ ଛାତ ଉପରେ ମନଉଛୁ। ଆଁ, ତୋ ନାଁ କ'ଣ? ଆଁ, ତୁ ଜୋରେ କହୁନୁ। ଅର୍ଣ୍ଣବ। ଜୋରେ କହିବୁ ନା। ଆଉ ଆଜି ମହମବତୀ ଜାଳିବ ନା ନାଇଁ? ଦୀପ ଜାଳିଆ 9ଟାରୁ 9ଟା 9। ଆଚ୍ଛା ଝିଅ, ତୁ କ'ଣ ଇଏ କରିବୁ, ୟୁଟ୍ୟୁବ୍ ଭିଡ଼ିଓ କରିବୁ?
ହଁ।
ଆଁ, ଆରେ ଜନ ମାମୁଁ ଆ ଆରେ ନାହାନ୍ତି, ମାନେ ସବୁ ଘର ଭିତରେ ରହୁଛନ୍ତି। ଆଉ ଯଦି ବି କିଏ ଆସୁଛନ୍ତି, ସବୁ ଛାତ ଉପରକୁ ଆସୁଛନ୍ତି ନା କ'ଣ? ମାମା। ତ ଫାଇନାଲି ରାତି ହେଇସାରିଲାଣି। ଅଭି ଟାଇମ୍ ପାଖାପାଖି 6:30, 7ଟା ହେଇଯିବଣି। ତ ଅଭି ଆମେ ଘରକୁ ପଳେଇବା। ତ ଘରକୁ ଯିବା, ରାତିରେ ପୁଣି ଦୀପ ଫିପ ଜଳେଇବାର ଅଛି। ଦେଖିବା ସେ ଟାଇମ୍କୁ କ'ଣ କ'ଣ କରାହେବ। ହଁ, ଆ ଝିଅ, ଏବେ ଆମେ ଝିଅର କେଉଁଠି କରିବା? ଆମେ ବି ସପୋର୍ଟ କରୁଛୁ, ଆମେ ବି ମୋଦିଙ୍କୁ ସପୋର୍ଟ କରୁଛୁ। Wow, nice view. ଆଜ୍ଞା। ସମସ୍ତେ ଜଳୁଛନ୍ତି। ଷ୍ଟ୍ରିଟ୍ ଲାଇଟ୍ ସବୁ ଅଫ୍ ହେଇଗଲା।
ଷ୍ଟ୍ରିଟ୍ ଲାଇଟ୍ ଅଫ୍ ହେଇଗଲା। Wow, what a view! ସେ ଷ୍ଟ୍ରିଟ୍ ଲାଇଟ୍, ସେପଟ ଲାଇଟ୍ ମାନେ ଅଫ୍ ହେଇନି, ମୋ ଟର୍ଚ ଜଳୁଛି। ବାह, ବଢ଼ିଆ ଦେଖାଯାଉଛି। ବହୁତ ଲୋକ ସପୋର୍ଟ କରୁଛନ୍ତି, ଭଲ ବି ଏଇଟା। ଆଉ କିଛିଟା ଏଇଟା ପାଗଳ ଲୋକ ଅଛନ୍ତି କି ଆପଣ ବିଶ୍ୱାସ କରିବେନି ଯେ 8ଟା ବାଜିଲା ଆଉ ଅଲ୍ ଅଫ୍ ସଡନ୍ ସମସ୍ତେ ବାହାରି ଆସିଲେ ବାହାରକୁ ବୁଲିବା ପାଇଁ। ମାନେ ଆଙ୍କୁ ଏମିତି ବୁଲିବା ନିଶା ଧରିଛି। ସଟ୍ଡାଉନ୍ ଯେମିତି 48 ଘଣ୍ଟା ପୁରିଛି, ସଟ୍ଡାଉନ୍ ଅବଧି ଯେଉଁ ଥିଲା 48 ଘଣ୍ଟା ଥିଲା, ଆଉ ଯେମିତି 48 ଘଣ୍ଟା ପୁରିଛି, କିଛିଟା ଲୋକ ଗାଡ଼ି ଫାଡ଼ି ଧରିକି ବୁଲୁଥିଲେ, ଯେମିତି ଶଳାଙ୍କର ବହୁତ କାମ ଥିଲା। ମାନେ ମାନିବାକୁ ପଡ଼ିବ ଏ ଲୋକକୁ, ଏ ପାଗଳ ଲୋକଙ୍କୁ ମାନିବାକୁ ପଡ଼ିବ। ଫାଇନାଲି ସବୁକିଛି ସରିଗଲା। ଅବି ମୁଁ ମାନେ ଦୀପ ପୁରା ସରିଗଲା। ଅବି 9ଟା 10 ହେଉଛି ଆଉ ସବୁଆଡ଼େ ଲାଇଟ୍ ବି ଲଗା ହେଇଗଲା। ତ ଆଜି ଯାହା ବି ହେଇଥିଲା, ମାନେ ଯାହା ବି କହୁଥିଲେ ଯେ ଆମେ ସପୋର୍ଟ କରୁଛୁ ବୋଲି ଆମକୁ ଦେଖେଇବାର ଥିଲା କ୍ୟାଣ୍ଡେଲ୍ ଜଳି, ତ ଆମେ ଦେଖେଇଲୁ। ତ ଫାଇନାଲି it's over and ଆମକୁ ବି ଏମିତି ମାନେ ଆମକୁ ଏମିତି ସରକାର ସାଙ୍ଗେ ମିଶି କରୋନା ସାଙ୍ଗେ ଫାଇଟ୍ କରିବାକୁ ପଡ଼ିବ। ତ ଆଜି ପାଇଁ ଭିଡ଼ିଓ ଏତିକି। ଆପଣ ଲକଡାଉନରେ ବାହାରକୁ ଯାଆନ୍ତୁନି, ଘରେ ରୁହନ୍ତୁ। ଯେତିକି କାମ ପଡ଼ିଲା ତାହେଲେ ବାହାରକୁ ଯାଆନ୍ତୁ, ନହେଲେ ନାହିଁ ଘରେ ବେଟର୍ ରୁହନ୍ତୁ। ତ ଆଜି ପାଇଁ ଏତିକି, ବାଏ।